ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିବାହ ପାଇଁ ଆଜ୍ଞା ଦେଖନ୍ତୁ, ରବି ଶୁଦ୍ଧି ହେଲା ଆପଣଙ୍କର ମାସ ଶୁଦ୍ଧି। ଯେଉଁ ମାନେ ଆପଣ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ, ଗୃହ ପ୍ରତିଷ୍ଠା କୁହନ୍ତୁ, ଗୃହ ପ୍ରବେଶ କୁହନ୍ତୁ, ବ୍ରତ କୁହନ୍ତୁ, ବିବାହ କୁହନ୍ତୁ, ରବି ଶୁଦ୍ଧି ହେଲା ମାସ ଶୁଦ୍ଧି। ଚନ୍ଦ୍ର ଶୁଦ୍ଧି ହେଲେ ଦିନ ଶୁଦ୍ଧି। ରବି ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ ଏକ ମାସ, ସଂକ୍ରାନ୍ତି କି ସଂକ୍ରାନ୍ତି ଚଳନ ହେବେ। ଯେଉଁ ଘରକୁ ଚଳନ ହେବେ, ସଂକ୍ରାନ୍ତିରେ ସେ ମାସରେ ହେବ ମାସେ। ଚନ୍ଦ୍ର ଶୁଦ୍ଧି 72 ଘଣ୍ଟା ଆଜ୍ଞା, ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ ସିଏ ଦିନ ଶୁଦ୍ଧି। ବର୍ଷ ଶୁଦ୍ଧି ଆମେ କହୁଛେ ଆଜ୍ଞା, ଗୁରୁ ଶୁଦ୍ଧି ଅଛି ନା? ଗୁରୁ ମାନେ ବୃହସ୍ପତି। ବୃହସ୍ପତି ହେଲା 2, 5, 7, 9, 10, 11 ଶୁଦ୍ଧିରେ ଆପଣ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏଥିରେ ତିଳେ ମାତ୍ର ସନ୍ଦେହ, ସାଧାରଣ କଥା, ଜେନେରାଲ ନଲେଜ ଆଜ୍ଞା। ଆପଣ ନିଶ୍ଚିତ ଭାବରେ ଆକୁ ଲକ୍ଷ୍ୟରେ ରଖି ଆପଣ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିବେ। କିନ୍ତୁ ଗୋଟିଏ କଥା, ଆପଣ କେଉଁଠିକି ସାକ୍ଷାତକାର ଦେବେ ବା ଆପଣଙ୍କ ନିର୍ବାଚନରେ ଆପଣଙ୍କୁ ତ ପଚାରିକିରି ଆଉ ତାରିଖ ଧାର୍ଯ୍ୟ ହେବ ନାହିଁ, କିନ୍ତୁ ଆପଣଙ୍କ ହାତରେ ଗୋଟିଏ ଜିନିଷ ରହିଲା, ଅମୃତ ବେଳା ମାହେନ୍ଦ୍ର ବେଳା ପ୍ରକାରେ ଆପଣ ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଯେଉଁ ମାଙ୍ଗଳିକ କାର୍ଯ୍ୟ କରନ୍ତୁ, ଯାହା ପାଇଁ କରିବେ, ତାର ଚନ୍ଦ୍ର ଶୁଦ୍ଧି ଥିବ। ଯଦି ଅତି ଜରୁରୀ ଚନ୍ଦ୍ର ଶୁଦ୍ଧି ନାହିଁ, ଘାତ ଚନ୍ଦ୍ର ରହିବାକୁ ହେବ ନାହିଁ। ଅନ୍ତତଃ ପକ୍ଷେ ଦେଖିବେ କୌଣସି ରାଶିର ଘାତ ଚନ୍ଦ୍ର ନାହିଁ ବୋଲି ପଞ୍ଜିକାରେ ଥାଏ, ସେଇଦିନ ବାଛିପାରିବେ। ଅମୃତ ବେଳା ମାହେନ୍ଦ୍ର ବେଳାରେ ନିଜର ଶୁଭ କାର୍ଯ୍ୟକୁ ଆରମ୍ଭ କରିପାରିବେ। ତାପରେ ଯଦି ଆମେ ଚିନ୍ତା କରିବା ଯେ ମାଙ୍ଗଳିକ କାର୍ଯ୍ୟ କରନ୍ତୁ, ଯାହା କରନ୍ତୁ, ଆପଣ ଗୋଟିଏ ବୃହସ୍ପତି ଉପରେ ଆମେ ଜୋର ଦେଉଛେ, ଯେହେତୁ କି ସେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ, ତାକୁ ଆପଣ ଜୋର ଦେଇପାରିବେ। ବିବାହ ପାଇଁ ଆପଣ ଗୋଟେ କନଫ୍ୟୁଜନରେ ପଡ଼ୁଛନ୍ତି, କାହିଁକି ନା ବହୁତ ଲୋକଙ୍କର ଜାତକ ନାହିଁ। ପଚାରିଲେ କହୁଛନ୍ତି, ଆଜ୍ଞା ଆମ ଘରେ ଅଘଟଣ ହେଇଯାଇଥିଲା, ଆଉ ଜାତକ ଆମେ ତିଆର କରିନୁ, କାହିଁକି ନା ଅଘଟଣ ହେଇଯାଇଥିଲା। ଆପଣଙ୍କର ଜାତକ ନଥାଇ କ'ଣ ବାହା ହେଉନାହାନ୍ତି ଆଜ୍ଞା? ଆପଣ ଭାରତବର୍ଷ କହିବେ, ହିନ୍ଦୁ ରାଷ୍ଟ୍ର ଗୋଟିଏ କି ଯୋଡ଼େ, ନେପାଳ ପରି। ସେଟା ମଧ୍ୟ ବହୁତ ଜ୍ୟୋତିଷ ଅଫିସ ଅଛି, ପ୍ରାୟ ମୁଁ 15-20 ଥର ଯାଇଛି, ଭାଷଣ ବି ଦେଇଛି। ନା ପ୍ରକାର ବି କରିପାରିବେ। ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କ'ଣ ପ୍ରମୋଦ ବାବୁ ନା କଥା ହେବ? ଆଜ୍ଞା ମୁଁ ଆପଣଙ୍କୁ ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନା କରୁନି। କାହିଁକି ହେବ ବୋଲି କହିଲି, ଝିଅକୁ ବାପା ତାର କନ୍ୟାଦାନ କରୁଛି, କ'ଣ କହୁଛି ଯେ ଏ ରାଶିର କନ୍ୟାକୁ ସେ ରାଶିର ପୁଅକୁ କନ୍ୟାଦାନ କଲେ, ସେତେବେଳେ ତ ନାଁ ଧରୁଛନ୍ତି ଆଜ୍ଞା। ଆମନ୍ତ୍ରଣ ନିମନ୍ତ୍ରଣ କାର୍ଡ଼ ଆପଣ ପ୍ରୀତି ଭୋଜନ ନୈଶ ଭୋଜନ ପାଇଁ ବିତରଣ କରୁଛନ୍ତି ବନ୍ଧୁ ବାନ୍ଧବ ସାଙ୍ଗସାଥି ଶୁଭକାଂକ୍ଷୀ ପାଇଁ, ସେଥିରେ ଲେଖୁଛନ୍ତି କି ଏ ରାଶିର ଶୁଭ ପରିଣୟ ବା ଶୁଭ ବିବାହ ଏ ରାଶିର ପୁଅ, ସେଠି ନାଁ ଲେଖୁଛନ୍ତି। ଭିସା ପାସପୋର୍ଟ ବା ପଞ୍ଜୀକରଣ ଆପଣ କରୁଛନ୍ତି, ସେଥିରେ ନାଁ ହିସାବରେ ପଞ୍ଜୀକରଣ ବା ରେଜିଷ୍ଟ୍ରି ମ୍ୟାରେଜ କରୁଛନ୍ତି ନା ଆପଣ ରାଶି ପ୍ରକାର କରୁଛନ୍ତି? ନା ଆଜ୍ଞା, ନାଁ ପ୍ରକାରେ ଆପଣଙ୍କର 50%, ରାଶି ପ୍ରକାରେ 50%। ଏପରିକି ମୁଁ ଆପଣଙ୍କୁ କହିବି, ନା ପ୍ରକାରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ନମିନେସନ୍ ଫିଲ୍ଅପ୍ କରୁଛନ୍ତି, educational examination form fill up, ତେଣୁ ଇମ୍ପୋର୍ଟାନ୍ସ ରହିଛି। ଏଣୁ ବଜାରରେ କେତେ ଥର କାହା ପାଖକୁ ଯିବେ ଆଜ୍ଞା? ବଜାରରେ ଗୋଟେ ବହି ମିଳେ, ବିହାରୀ କର୍ମକାଣ୍ଡ ବହି। ବିହାରୀ ବୋଇଲେ ବିହାରୀ ଲୋକ ନାହିଁ ଆଜ୍ଞା, ଜଣେ ବିହାର ଓଡ଼ିଆ ଲୋକ, ବାମୁଣ ଲୋକ, କଟକର, ସେ ଗୋଟେ ବହି ଲେଖିଛନ୍ତି। ସେଇ ବିହାରୀ କର୍ମକାଣ୍ଡରେ ବିଭିନ୍ନ ପ୍ରକାର ଚାପ୍ଟର ଅଛି, ଦତ୍ତପତ୍ର କଥା ଅଛି, ବ୍ରତ କଥା ଅଛି, କିନ୍ତୁ ଆମକୁ ଯେହେତୁ ବିବାହ କଥା ଦେଖିବେ, ବିବାହ ପାଇଁ ଗୋଟେ ଚାପ୍ଟର ଅଛି। ସେଇ ଚାପ୍ଟର ପୃଷ୍ଠା 320 ଶ୍ଲୋକ 414ରେ ସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଛି, ପୁଅ ଝିଅ ବର କନ୍ୟା ଉଭୟଙ୍କର ଯଦି ଏକା ରାଶି ହୋଇଥିବ, ତୃତୀୟ ଏକାଦଶ 3 11 ହୋଇଥିବ, ଚତୁର୍ଥ ଦଶମ 4 10 ହୋଇଥିବ, ସମ ସପ୍ତମ ହୋଇଥିଲେ ଜଣଙ୍କ ରାଶିଠୁ ଅନ୍ୟ ରାଶି 7 ହେଲେ ରାଜଜୋଟକ। ଏଠି ଟିକେ ଜ୍ୟୋତିଷ ପାଠ ଦରକାର। 7 ବୋଲି ବିଷମ ସପ୍ତମ ବର୍ଜନୀୟ, ସମ ସପ୍ତମ ରାଜଜୋଟକ ହେଲେ ବିଷମ ସପ୍ତମ କାହାକୁ କୁହାଯାଏ? ଉଦାହରଣ, ମେଷ ଠାରୁ ତୁଳା ବିଷମ ସପ୍ତମ, ମିଥୁନ ଠାରୁ ଧନୁ ବିଷମ ସପ୍ତମ, ସିଂହ ଠାରୁ କୁମ୍ଭ ବିଷମ, ଏଇ ତିନୋଟି ବର୍ଜନୀୟ। ଆଉ ଯେଉଁଠି 7 ହେଲେ ମଧ୍ୟ ଚଳିବ। ଏ ସାଧାରଣ କଥା ଯେ ସମସ୍ତଙ୍କର ଯେ ରାଜଜୋଟକ ହେବ ତାର ମାନେ ବି କିଛି ନୁହଁ। ସମସ୍ତେ ଯେ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଇପାରିବେ ନାହିଁ ଆଜ୍ଞା। ବେଷ୍ଟ 10th ଅଛନ୍ତି, ହାୟର ସେକେଣ୍ଡ ଡିଭିଜନ ଅଛନ୍ତି, ଆପଣଙ୍କର ଥାର୍ଡ଼ ଡିଭିଜନ ଅଛନ୍ତି, କମ୍ପାର୍ଟମେଣ୍ଟ ବି ଅଛି। ପ୍ରତ୍ୟେକ ଶ୍ରେଣୀ ବିଭାଗ ଆଜ୍ଞା, ଆପଣଙ୍କର ସ୍ପେଶାଲ କ୍ୟାବିନେଟ୍ ଠାରୁ ଆରମ୍ଭ କରିକି ଟ୍ରେନରେ, ଫ୍ଲାଇଟ୍ରେ, ଆମର କମର୍ସିଆଲ ସିଟ୍ଠୁ ଆରମ୍ଭ କରିକିରି ଜେନେରାଲ ସିଟ୍ ପର୍ଯ୍ୟନ୍ତ ଅଛି। ତେଣୁ ଜେନେରାଲ କମ୍ପାର୍ଟମେଣ୍ଟ ପର୍ଯ୍ୟନ୍ତ ଅଛି। ଯଦି ରାଜଜୋଟକ ନାହିଁ, ନବମ ପଞ୍ଚମ ଉଭୟଙ୍କର 9 କିମ୍ବା 5 ହେଉଥିବ, ଷଷ୍ଠ ଅଷ୍ଟମ ସେଥିରେ ମିତ୍ର ଷଡ଼ାଷ୍ଟକ ଐରି ଷଡ଼ାଷ୍ଟକ ଅଛି, ଉଭୟଙ୍କର ଅଧିପତି ମିତ୍ର ହୋଇଥିବେ, ଶତ୍ରୁ ହୋଇନଥିବେ ବା ସମ ହୋଇଥିବେ। ଉଦାହରଣ, ମେଷ ଠାରୁ ବିଛା, ମେଷର ଅଧିପତି ହେଲେ ମଙ୍ଗଳ, ବିଛାର ଅଧିପତି ମଙ୍ଗଳ, ସ୍ୱାଗତ ଯୋଗ୍ୟ। ତୁଳା ରାଶିର ଅଧିପତି ଶୁକ୍ର, ବୃଷ ରାଶିର ଅଧିପତି ଶୁକ୍ର, ଷଷ୍ଠ ଅଷ୍ଟମ ହେଲେ ମଧ୍ୟ ମାନେ ସ୍ୱାଗତ ଯୋଗ୍ୟ। ସେମିତି ମିତ୍ର ଷଡ଼ାଷ୍ଟକ ହେଇଥିବ ବା ନିଜ ଘର ହେଇଥିବେ, ସ୍ୱାଗତ ଯୋଗ୍ୟ। ନବମ ପଞ୍ଚମ କଥା, ପୁଅର ରାଶିଠାରୁ ଝିଅର ରାଶି ନ ହେଉଥିବ ବା ଝିଅର ରାଶିଠାରୁ ପୁଅର ରାଶି ପଞ୍ଚମ ହେଲେ ମଧ୍ୟ ଉଭୟ ରାଶିର ଅଧିପତି ଯଦି ମିତ୍ର ହୋଇଥିବ ତାହା ମଧ୍ୟ ସ୍ୱାଗତ ଯୋଗ୍ୟ। ପ୍ରଥମ କଥା ହେଲା, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ପାରିବାରିକ ଜୀବନ, ବୈବାହିକ ଜୀବନ, ଦୈନନ୍ଦିନ ଜୀବନ ଆଶାନୁରୂପ ଭାବେ ଉପଭୋଗ ଅତିବାହିତ କରିବା ପାଇଁ ସୂତ ହିବୁକ ଯୋଗ, ହସ୍ତଗଣ୍ଠି ପାଣି ଗ୍ରହଣ ଯେଉଁଟା କରୁଛନ୍ତି ସେପରେ ହସ୍ତଗଣ୍ଠି, ଏଇଟା ସୂତ ହିବୁକ ଯୋଗ କାହାକୁ କୁହାଯାଏ? ସେହି ସମୟର କୁଣ୍ଡଳୀ କାଟିଦେବେ। ଗାଁ ଜ୍ୟୋତିଷ ବା ପରିବାରର ଯେ ବ୍ରାହ୍ମଣ ଥିବ, ଗାଁର ଯେ ଜ୍ୟୋତିଷ ଥିବ, ତାଙ୍କର ପରାମର୍ଶ ନେବେ। ସୂତ ହିବୁକ ଯୋଗ ହେଲା ଯେତେବେଳେ କୁଣ୍ଡଳୀ ସେଇ ସମୟରେ ଯେମିତି ଆପଣ ପ୍ରୀତି ଭୋଜନ ପାଇଁ କହୁଛନ୍ତି, ହସ୍ତଗଣ୍ଠି, ସେଥିରେ ସୂତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୁଏ। କାହାକୁ କୁହାଯାଏ? ସେହି ସମୟରେ କେନ୍ଦ୍ର 1, 4, 7, 10କୁ କେନ୍ଦ୍ର କୁହାଯାଏ। କେନ୍ଦ୍ରରେ ଯଦି କୌଣସି ଗୋଟାଏ ଶୁଭ ଗ୍ରହ, ବୃହସ୍ପତି ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ବୁଧ ହୁଅନ୍ତୁ, ଯଦି ଅବସ୍ଥାନ କରିଥିବେ ତାହା ସୂତ ହିବୁକ ଯୋଗ ସୃଷ୍ଟି କରେ। ସୂତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ, ପାଣି ଗ୍ରହଣ ହେଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ଜୀବନ ପର୍ଯ୍ୟନ୍ତ ବୈବାହିକ ଜୀବନ, ପାରିବାରିକ ଜୀବନ ଉପଭୋଗ ଅତିବାହିତ କରିବା ସହଜ ସରଳ ହୋଇପଡ଼ିବ। ଇଏ ଥିଲା ଉପସ୍ଥାପନା, କିନ୍ତୁ ସମୟ ତ ସ୍ୱଳ୍ପ। ଯଦି ଆଜି ବିଚାର କରିବା, ମାନେ ଜାତକ ପ୍ରକାରେ, ଗୋଚର ପ୍ରକାର, କାହିଁକିନା ଜାତକ ପ୍ରକାରେ ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ବ୍ୟତୀତ ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତିକୁ ଯଦି ତୁଳନାତ୍ମକ ଆମେ ବିଚାର କରିବା, ତାହେଲେ ଆଜିର ଦିନଟି ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଶୁଭପ୍ରଦ ନୁହଁ। ଭୟଭୀତ ହେବେ ନାହିଁ। ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବେ। କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କଥୋପକଥନ ଉଦ୍ୟମ ମଧ୍ୟ ଜାରି କରିବେ ନାହିଁ। ଖାଦ୍ୟପେୟ ପ୍ରତି ସତର୍କତା ଅବଲମ୍ବନ କରିବେ, ନଚେତ ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଜରୁରୀକାଳୀନ ପରିସ୍ଥିତିରେ ଆପଣଙ୍କର ଚିକିତ୍ସକ ବା ଚିକିତ୍ସାଳୟକୁ ଯିବାକୁ ପଡ଼ିପାରେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଶନି ନବମାଧିପତି ଗୋଚର ପ୍ରକାରେ କୋଣାଧିପତି ଭାଗ୍ୟାଧିପତି ଦଶମାଧିପତି କେନ୍ଦ୍ରାଧିପତି କର୍ମାଧିପତି ଶନି ଯୋଗକାରକ ଭାବରେ ନିଜ ଗୃହରେ ଥିବା ଯୋଗୁଁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ନିଜ ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବତାରେ ପରିଣତ ହେବ। ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ପଦୋନ୍ନତି ପାଇଁ ଲୁଚକାଳି ଖେଳ ଚାଲିଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଏକାଧିକ କ୍ଷମତାର ବଳ ଭିତରେ ରହିବେ। ପଦୋନ୍ନତି ମିଳିବା ମଧ୍ୟ ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ରାଶିରେ ହେଲା ଦୁଇ ସ୍ୱଭାବ। ତେଣୁ ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ଓ ସଂଶୟ ଘେରେ ରହିବା ସୁନିଶ୍ଚିତ। କିନ୍ତୁ କଠୋର ପରିଶ୍ରମ ଯୋଗୁଁ ପଦୋନ୍ନତି ମିଳିବା ସୁନିଶ୍ଚିତ। ଏକାଧିକ କ୍ଷମତାର ବଳୟ ରହିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇ ନିଜ ପାଇଁ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ କ୍ଷଣକୋପି କ୍ଷଣକ ପାଇଁ। କିନ୍ତୁ ସୌଭାଗ୍ୟବଶତଃ କର୍କଟ ରାଶି ଠାରୁ ନବମ ତଥା କୋଣ ଭାଗ୍ୟ ମୀନ ରାଶି ନିଜ ଗୃହରେ ବୃହସ୍ପତି ଅବସ୍ଥାନ କରି ତାଙ୍କର ପଞ୍ଚମ ଅମୃତ ଦୃଷ୍ଟିରେ କର୍କଟ ରାଶି ଗୃହକୁ ଦେଖୁଥିବା ଯୋଗୁଁ ଆଶ୍ଚର୍ଯ୍ୟଜନକ ଭାବରେ ନିଜ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହିବ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, lion needs no introduction. 22 ବର୍ଷ ଧରି ସେ ଡାଇଲଗ୍ସ କହିକି ଆସୁଛି। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। କାହିଁକିନା ସିଂହ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ମାନେ ଜିଦଖୋର ପ୍ରକୃତି ହେଲେ ମଧ୍ୟ ଦକ୍ଷତା ପ୍ରତିପାଦନ କରିବେ। ଘାତ ପ୍ରତିଘାତ ସତ୍ତ୍ୱେ ପ୍ରଥମେ ବାଧାବିଘ୍ନ ହେଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ରହିବ। ମନେ ରଖନ୍ତୁ, God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ, କିନ୍ତୁ ବିଳମ୍ବ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ବହୁତ କଷ୍ଟ ଭୋଗିଲେ ଆଜ୍ଞା, ଆଉ କେତେ ଦିନ ଭୋଗିଥାନ୍ତେ? ପ୍ରଭୁଙ୍କ ଆଶୀର୍ବାଦରୁ ଆପଣଙ୍କ ରାତି ଆଉ କୃଷ୍ଣ ପକ୍ଷର ଅନ୍ତ ଘଟିଛି, ଶୁକ୍ଳ ପକ୍ଷ ଦିନ ଉପନୀତ ହୋଇଛି। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବେକାରମାନଙ୍କ ପାଇଁ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ଅତି ଚତୁର ଆଜ୍ଞା, ବାଲାନ୍ସ ଅଫ୍ କନଭିନିଏନ୍ସ। ସରକାରୀ କ୍ଷେତ୍ରରେ ଥାଇ ବିରୋଧୀ ଦଳଙ୍କ ସହିତ ସୁସମ୍ପର୍କ, ବିଭିନ୍ନ ଗଣମାଧ୍ୟମ ସହିତ ସୁସମ୍ପର୍କ, ବିଭିନ୍ନ ପ୍ରିଣ୍ଟ ମିଡ଼ିଆ ସହିତ ମଧ୍ୟ ଭିତିରି ସମ୍ପର୍କ ରହିବ ଏବଂ ଏକାଧିକ ଉପାୟରେ ତୁଳନାତ୍ମକ ଭାବରେ ନିଷ୍ପତ୍ତି ନେଇ ସମସ୍ତଙ୍କର ଜନପ୍ରିୟ ହେବେ। ଦେହ ମନ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ପଇବ, ଋଣ ପରିଶୋଧ କରିବେ, ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। କିନ୍ତୁ ମାତ୍ର ଯଦି ବିଛା ରାଶି ଠାରୁ ପଞ୍ଚମ ତଥା ସନ୍ତାନ ଗୃହରେ ସନ୍ତାନ କାରକ ଗ୍ରହ ବୃହସ୍ପତି ନିଜ ଗୃହ ମୀନ ରାଶି ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ ସେମାନଙ୍କର ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବ। କିନ୍ତୁ ନିଜର ଅହମ୍ଭାବ, ଔଦ୍ଧତ୍ୟ, ଅହଙ୍କାର, ଅସହଯୋଗ, ଏକତରଫା ନିଷ୍ପତ୍ତି ଯୋଗୁଁ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। ଏପରିକି ବିଭିନ୍ନ ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ଏପରିକି ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଟିପ୍ପଣୀ ଦେବ। ଫଳରେ କ୍ଷମତାର ବଳ ଭିତରୁ ରହିବାକୁ ବାଧ୍ୟ ହେବେ ବା ନିଜେ ନିଜ ତରଫରୁ କ୍ଷମତାରୁ ଓହରିଯିବେ। ଏଣୁ ଚିନ୍ତାଧାରା, କାର୍ଯ୍ୟକଳାପ, ଆଚାର ବ୍ୟବହାର, ବାକ୍ୟ ବିନିମୟ କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକ ରହିଛି। ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର ଯଦି ଆନ୍ତରିକତାର ସହିତ କରିବେ, ରିଷ୍ଟ କିଛି ମାତ୍ରାରେ ଖଣ୍ଡନ ହୋଇପାରେ। ଧନୁ ରାଶି ଆଜ୍ଞା, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଲୋକପ୍ରିୟ ହେବେ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଇନ୍ସ ଆଣ୍ଡ ଆଉଟ୍ସ, ଘରେ ଆଉ ବାହାରେ ସମସ୍ତଙ୍କ ସହଯୋଗ, ସହାନୁଭୂତି, ଆନ୍ତରିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଉଦ୍ୟମରେ ସଫଳତା ମିଳିବ। ବହୁମାତ୍ରାରେ ଋଣ ପରିଶୋଧ କରିବେ। ଭୂସମ୍ପତ୍ତି କ୍ରୟ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ଅତ୍ୟନ୍ତ ଶୁଭ। ତଥାପି ଆମେ ଯଦି ପ୍ରାଞ୍ଜଳ ଭାବେ ଦେଖିବା, ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭପ୍ରଦ। ମକର କୁମ୍ଭ ରାଶି ପାଇଁ 7.5 ଶନି ନାହିଁ। ଯେଉଁମାନେ କହୁଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ କହୁଛନ୍ତି। ମକର ରାଶି ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ। କିନ୍ତୁ ଆମେ ତ ଆଜିର କଥା ଚିନ୍ତା କରୁଛେ। ଆଜିର ଦିନଟାକୁ ଯଦି କଷଟି ପଥରରେ ପରୀକ୍ଷା କରିବେ, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିବ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ ଭାବରେ ମନୋନୀତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବହୁ ପୁରାତନ କାର୍ଯ୍ୟକୁ ପୂରଣ କରିବେ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ମନୋବଳକୁ ଦ୍ୱିଗୁଣିତ କରିଦେବ। ମୂଲ୍ୟ ବା ଦାମିକା ଉପହାର ମଧ୍ୟ ପାଇବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ପ୍ରତିଷ୍ଠା ଲାଭ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ଗୃହରେ ଶାନ୍ତିର ଲହରୀ ଖେଳିବ। ସନ୍ତାନ ସନ୍ତତିମାନଙ୍କର ସହଯୋଗ, ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିବ। ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃହସ୍ପତି ଧନକାରକ, ସନ୍ତାନକାରକ ଗ୍ରହ ନିଜ ଗୃହ ମୀନ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ। ନିଜ ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ ସ୍ଥିତି ସୁଦୃଢ଼ ରହିବ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ ସେମାନେ ନିଜର ଭୁଲ ପାଇଁ ଅନୁତାପ କରିବେ। ଏଣୁ ନିଶ୍ଚିତ ଭାବେ ପରିବାରରେ ଶାନ୍ତିର ଲହରୀ ଖେଳିବ ଏବଂ ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ମୀନ ରାଶି ବ୍ୟକ୍ତିବିଶେଷମାନେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ, କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।